ପିଲାଙ୍କ ଖାଦ୍ୟ ଚଳୁ କରିଦେଲେ ଅଙ୍ଗନଓ୍ୱାଡ଼ୀ କର୍ମୀ। ଏମିତି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଝଗଡ଼ାପଲ୍ଲୀ ଗାଁରୁ। ପିଲାଙ୍କ ପାଇଁ ଆସୁଥିବା ଡ୍ରେସ୍, ଅଣ୍ଡା, ଛତୁଆ ଏବଂ ଚାଉଳ ଅଙ୍ଗନଓ୍ୱାଡ଼ୀ କର୍ମୀ ଚଳୁ କରୁଥିବା ଅଭିଯୋଗ କରିଛନ୍ତି ଏଠିକାର ଗ୍ରାମବାସୀ। ଅଙ୍ଗନଓ୍ୱାଡ଼ୀ କର୍ମୀ ଶିଶୁମାନଙ୍କ ପାଇଁ ଆସିଥିବା ଚାଉଳ ବିକ୍ରି କରୁଥିବା ବେଳେ ଗ୍ରାମବାସୀମାନେ ଅଟକେଇ ଯାଞ୍ଚ କରିଥିଲେ। ଏହାର ଫଟୋ ସହିତ ସମସ୍ତ ପ୍ରମାଣପତ୍ର ଦିଗପହଣ୍ଡି ସିଡିପିଓଙ୍କୁ ମଧ୍ୟ ଦିଆଯାଇଥିଲା। ହେଲେ ସେ ଅଭିଯୋଗ ପତ୍ର ଗ୍ରହଣ କରିନଥିଲେ। ଶେଷରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ଭେଟି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଙ୍ଗନଓ୍ୱାଡ଼ୀ କର୍ମୀ 15 ବର୍ଷ ହେଲା କାମ କରିଆସୁଥିଲେ ବି ବ୍ରହ୍ମପୁରରେ ରହୁଛନ୍ତି। କେନ୍ଦ୍ରକୁ ସପ୍ତାହକୁ ଥରେ କିମ୍ବା ଅତି ବେଶୀରେ ଦୁଇଥର ଆସୁଛନ୍ତି। ଫଳରେ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତୁରନ୍ତ ଉକ୍ତ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ, ଯଦି ନ ନିଆଯାଏ କାର୍ଯ୍ୟାନୁଷ୍ଠାନ ତାହେଲେ ଚେତାବନୀ ଦେଉଛନ୍ତି ଗ୍ରାମବାସୀ।